ଆଉ ପେଟ୍ରୋଲ କି ଡିଜେଲ ନୁହେଁ, ବରଂ ମଦରେ ଚାଲିବ ଗାଡ଼ି। ସରକାର ଆଣିଲେ ଏପରି ପଦକ୍ଷେପ, ଆଶ୍ଚର୍ଯ୍ୟ ହେଲେ ଲୋକେ। 85% ମଦରେ ସାଇଁ ସାଇଁ ଗଡ଼ିବ ଗାଡ଼ି। ଏବେ ବିଶ୍ୱରେ ଯୁଦ୍ଧ ପରିସ୍ଥିତିକୁ ନେଇ ଜାରି ରହିଛି ତୈଳ ସଙ୍କଟ। ଆଉ ଏହାରି ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଦେଶରେ ଗାଡ଼ିଗୁଡ଼ିକ ମଦରେ ଚାଲିବାକୁ ଅନୁମତି ଦେବା ପାଇଁ ପ୍ରସ୍ତୁତ ଚାଲିଛି। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ କିଛି ବର୍ଷ ଲାଗିପାରେ, କିନ୍ତୁ ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ ହେବ। ଇଥାନଲ 20 କିମ୍ବା ଇ-20 ପରେ ଇଥାନଲ 85 ଇନ୍ଧନରେ ଯାନବାହନ ଚାଲିବା ପାଇଁ ପ୍ରସ୍ତୁତି ଚାଲିଛି। ଇ-85 ହେଉଛି ଏକ ଏଭଳି ଇନ୍ଧନ, ଯେଉଁଥିରେ 85% ମଦ ବା ଆଲକୋହଲ ଏବଂ ମାତ୍ର 15% ପେଟ୍ରୋଲ ରହିଥାଏ। 2016 ମସିହାରେ ଏହି ପ୍ରସ୍ତାବ ପ୍ରଚଳନ କରାଯାଇଥିଲା ଏବଂ ଏହା ଉପରେ କାମ ଏବେ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅନେକ ଗଣମାଧ୍ୟମ ସରକାରୀ ଅଧିକାରୀଙ୍କ ବିବୃତି ଦେଇ ରିପୋର୍ଟ କରିଛନ୍ତି ଯେ ସରକାର ଏହି ଯୋଜନାକୁ ଏପରି ସମୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ଇ-85 ଉପରେ ଡ୍ରାଫ୍ଟ ନିୟମ ଜାରି କରିବେ। ଏହା ବ୍ୟତୀତ ଇ-85ର ପ୍ରାରମ୍ଭିକ ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଛି। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ସଂଘର୍ଷ ଯୋଗୁଁ ତୈଳ ଏବଂ ଗ୍ୟାସ୍ ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି, ଯାହାଫଳରେ ଦେଶର ତୈଳ ଏବଂ ଗ୍ୟାସର ଅଭାବ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।